କୋରାପୁଟ ଭବାନୀନଗର ନିକଟରେ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ରହିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଥିବା ଆରୋହୀଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ଡାକ୍ତରଖାନାରେ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ସିମିଳିଗୁଡ଼ା ଗାନ୍ଧୀନଗର ଦୀପକ ଜେନା ଓ ଗୁରୁତର ଅବସ୍ଥାରେ ରହିଥିବା ବ୍ୟକ୍ତି ଜଣକ ସଞ୍ଜୟ ରାଉତ ବୋଲି ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଆନ୍ଧ୍ର ନମ୍ବର ଥିବା ଏକ ଟ୍ରକ୍ ସିମିଳିଗୁଡ଼ା ଠାରୁ କୋରାପୁଟ ରାସ୍ତା ଦେଇ ଆସୁଥିବା ବେଳେ ଦୁଇ ବାଇକ୍ ଚାଳକ ମଧ୍ୟ ସିମିଳିଗୁଡ଼ାରୁ କୋରାପୁଟ ଆସୁଥିଲେ। ବାଇକ୍ ଚାଳକ ଭବାନୀନଗର ନିକଟରେ ଥିବା ହମ୍ପସ ପାଖରେ ଟ୍ରକ୍କୁ ଓଭରଟେକ୍ କରୁଥିବା ବେଳେ ହଠାତ୍ ଟ୍ରକ୍ ଚକା ତଳେ ପଡ଼ିଯାଇଥିଲେ ଦୀପକ। ଦୀପକ ଜେନାଙ୍କ ଉପରକୁ ଟ୍ରକ୍ଟି ଚଢ଼ିଯାଇଥିଲା। ଟ୍ରକ୍ ଚକା ଚଢ଼ିଯିବା ଫଳରେ ଦୀପକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ କରୁଥିବା ସୂଚନା ରହିଛି। ଅନ୍ୟପଟେ ଘଟଣା ଘଟିବା ପରେ ଘଟଣାସ୍ଥଳରୁ ହିଁ ଟ୍ରକ୍ ଛାଡ଼ି ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ଜଣାପଡ଼ିଛି। କୋରାପୁଟ ବୈପାରିଗୁଡ଼ାରୁ ଗୋମତୀ ପାଙ୍ଗିଙ୍କ report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।